ବଡ଼ ବ୍ୟବସାୟୀଙ୍କ ଘରେ ବଡ଼ ରେଡ୍। ଅନୁଗୁଳର ଜଣେ ଜଣାଶୁଣା ବ୍ୟବସାୟୀଙ୍କ ଘର ଏବଂ ପ୍ରତିଷ୍ଠାନରେ ଜିଏସ୍ଟି ଚଢ଼ାଉ। ଗତକାଲିଠାରୁ ଚାଲିଛି ଯାଞ୍ଚ। ଜିଏସ୍ଟି ଫାଙ୍କି ଅଭିଯୋଗରେ ରେଡ୍ ଚାଲିଥିବାର ସୂଚନା। ବ୍ୟବସାୟୀ ଏବଂ କର୍ମଚାରୀଙ୍କୁ ପଚରାଉଚରା ଜାରି। 6 ମାସ ପୂର୍ବରୁ ବସିଲା ରଥଯାତ୍ରା ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାରେ ବସିଲା ପ୍ରଥମ ରଥ ପ୍ରସ୍ତୁତି ବୈଠକ। ସବୁ ବିଭାଗକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବିଗତ ତ୍ରୁଟିକୁ ସୁଧାରିବାକୁ ଗୁରୁତ୍ୱ। ଫୋକସ୍ରେ ଭିଡ଼ ପରିଚାଳନା ଏବଂ ଟ୍ରାଫିକ୍ ସମସ୍ୟା। ଏଣିକି ପ୍ରତି ମାସରେ ସମୀକ୍ଷା ହେବ ରଥଯାତ୍ରା ପ୍ରସ୍ତୁତି। ଧାନ କିଣାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ରାଜ୍ୟର 18ଟି ଜିଲ୍ଲାରେ ଧାନ ସଂଗ୍ରହ ହୋଇନଥିବାର ଅଭିଯୋଗ କଲା ବିଜେଡି। ଏକାଧିକ ଜିଲ୍ଲାରେ କାହିଁକି ଖୋଲିନି ମଣ୍ଡି କଲା ପ୍ରଶ୍ନ। ଜବାବ ରଖିଲା ବିଜେପି। 800 ଟଙ୍କା ବୋନସ୍ ପରେ ବଢ଼ିଛି ମଣ୍ଡିରେ ଧାନ ସଂଗ୍ରହ। 24 ବର୍ଷରେ ଚାଷୀଙ୍କୁ ଟଙ୍କାଟିଏ ଦେଇନଥିବା କହି ବର୍ଷିଲା ବିଜେପି। ଅନଲାଇନରେ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଖାତାରେ ହେବ ଅନଲାଇନ୍ ଚେକିଂ। ସରିଲା ପ୍ରସ୍ତୁତି। ସରକାରଙ୍କର ଅନୁମତିକୁ ଅପେକ୍ଷା। 15 ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସେପଟେ ଭେଣ୍ଡର ଚୟନରେ ସ୍ୱଚ୍ଛତାକୁ ନେଇ ଉଠିଲା ଆଶଙ୍କା। ଆଜି ମକର। ଘରେ ଘରେ ପିଠାପଣାର ଆସର। ଗୁଡ଼ି ଉଡ଼ା ସାଙ୍ଗକୁ ଯୋଡ଼ି ହେବ ବନ୍ଧୁତାର ନୂଆ ଫର୍ଦ୍ଦ। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଢଙ୍ଗରେ ହେଉଛି ପାଳନ। ଦକ୍ଷିଣ ଭାରତରେ ସ୍ୱତନ୍ତ୍ର ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଡରାଉଛି ମାଞ୍ଜା ସୂତା। କଡ଼ା କଟକଣା ପରେ ବି ଅମାନିଆ ଉଡ଼ାଉଛନ୍ତି ମାଞ୍ଜା ସୂତାରେ ଗୁଡ଼ି। ଶ୍ରୀମନ୍ଦିର ସାମ୍ନାରେ, ଥାନା ସମ୍ମୁଖରେ ଏକାଧିକ ଗୁଡ଼ି ଉଡ଼ାକୁ ନେଇ ବଢ଼ିଲା ଚିନ୍ତା। ସେପଟେ ମାଞ୍ଜା ଲାଗି ଭୁବନେଶ୍ୱର ପୋଖରୀପୁଟରେ ଯୁବକ ଗୁରୁତର, କଟକ ସ୍ଥାନାନ୍ତର। ଇରାନ ହିଂସା ମୃତ୍ୟୁ ସଂଖ୍ୟା 2000 ପାର। ଆମେରିକା ଉପରେ ଦୋଷ ଲଦିଲେ ସୁପ୍ରିମ ଲିଡର ଆୟାତୋଲ୍ଲା। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳିର ନିର୍ଦ୍ଦେଶ। ତେଣେ ଇରାନ ଉପରେ ଆହୁରି 25% କଟକଣା ଲଗାଇଲା ୱାଶିଂଟନ। କଠୋର ହେଲା ୟୁରୋପୀୟ ୟୁନିୟନ। ଏବଂ ଥଣ୍ଡାରୁ ଏବେ ନାହିଁ ମୁକ୍ତି। ମକର ସଂକ୍ରାନ୍ତିରେ ବି ସାରା ରାଜ୍ୟରେ ଶୀତର ଲହରୀ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। 10 ଡିଗ୍ରୀରେ ଥରିଲା ଝାରସୁଗୁଡ଼ା। 17 ଯାଏଁ ଜାରି ରହିବ ଏମିତି ପାଗ।